Hello, hi friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. Friends, ଆପଣଙ୍କ ସମସ୍ତଙ୍କୁ ଫେର ଗୋଟେ ନ୍ୟୁ ଫ୍ରେଶ ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଏଇଟା କିନି ପୁରା ସକାଳୁ ସକାଳୁ ଆଜକା ଆମେ ବ୍ଲଗିଂ ଷ୍ଟାର୍ଟ କରିନେଲିନ। ଆଉ ଇହାଚିନି ଟାଇମ୍ ହେଇଗଲାନ 6:30, 7 ପାଖାପାଖି ହେଇଗଲାନ। ଆଉ ବାବୁ ବି ଆମର ବ୍ରଶ କରିକିରି ଟିଫିନ ମୁଇଁ ବନେଇଛେ ଯେନ୍ଟା, ସେଟା ଖାଉଛେ। ଆଉ ମୋର୍ ବାପା ବ୍ରଶ କରୁଛନ୍, ମୋ ହଜବେଣ୍ଡ ବି ବ୍ରଶ କରୁଛନ୍। ଆଉ ମୁଇଁ ଭାବିଲି ପହିଲା ଆମର ବ୍ଲଗିଂ ଷ୍ଟାର୍ଟ କରିଦେମା, ତାପରେ ବାକି ଯେନ୍ଟା ବି ହଉ କାମ ମାନେ କର୍ମା ବୋଲିକିରି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପହିଲା କହୁନ୍ ତ କେନ୍ତା ହେଇଛନ୍ ଯେ? I Hope ଆପଣମାନେ ସମସ୍ତେ ଭଲ ହେଇଥିବେ। ଆମେ ତ ସମସ୍ତେ ବହୁତ ଭଲ ହେଇଛୁଁ। ଆଉ ଆପଣମାନେ ସମସ୍ତେ ଭାବୁଥିବେ ଆଜକା ମ୍ୟାଡମ୍ କାହିଁ ଯିବେ କାଁ ବୋଲିକିରି। ହଁ ଫ୍ରେଣ୍ଡସ୍, ଆମେ ଟିକେ ବାହାରକେ ଯିବାର ଅଛି ଆମର। ତ ସେଥିର୍ଲାଗି କିନି ମୁଇଁ ଆଜକା ସମ୍ବଲପୁରୀ କପଡ଼ା ଗୋଟେ ପିନ୍ଧଛେ। ହେନ୍ତା ତ ମୁଇଁ ଘରେ ନାଇଁ ପିନ୍ଧେ, ଘରେ ଥିଲେ ଡେଲି ୟୁଜ୍ କଲେ ମୁଇଁ କେବେ ବି କପଡ଼ା ନାଇଁ ପିନ୍ଧେ। ବାକି ଆଜକା ବାହାରକେ ଟିକେ ଯିବାର ଅଛି, ତ ସେଥିର୍ଲାଗି ମୁଇଁ ସମ୍ବଲପୁରୀ କପଡ଼ା ଗୋଟେ ପିନ୍ଧି ଦେଇଛେଁ। ସବୁ କାମ ସାରିଲେ ଜଲ୍ଦି କଲା ବାହାରିକି ଯେ ହେବା ବୋଲିକିନି କପଡ଼ାଟା ପିନ୍ଧି ପକାଲିନ। ଆଉ ଚାଲୁନ୍ ଫିର୍ ଆଜକା ଯେନ୍ଟା ବି ମୁଇଁ କର୍ମି, ଆମର୍ ଘରେ ଯେନ୍ଟା ବି ହେବା, ଟିକେ ଟିକେ ଭିଡ଼ିଓ ମୁଇଁ କର୍ମି ଆଉ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କର୍ମି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଦେଖିକି ଯିବୁ ବେଟା, ଉତ୍ପାତ ହେବୁ ନେ, କାର ସାଙ୍ଗେ ହେନ୍ତା ଝଗଡ଼ା ପାତି ହେବୁ ନେ, ମନ ଦେଇକିରି ପାଠ ପଢ଼ବୁ। ଯା ଦେଖିକି ଯିବୁ। ବୋର୍ଡ ଝାଡ଼ି ଦେ। ସଫା ହେଇଛେ? କଲେ କଲେ ଯିବୁ, ହେଁ ବେଟା? ବାଇ ବାଇ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ମୁଇଁ ଆସିଗଲିନ ଆମର ରନ୍ଧା ଘରକେ। ଆଉ ବାବୁ କିନି ଫ୍ରେଣ୍ଡସ୍ ଆମର୍ ସ୍କୁଲକେ ପଢ଼ି ଗଲାନ। ଆଉ ମୁଇଁ ସବୁଦିନ ବାବୁ ଆମର୍ ସ୍କୁଲକେ ପଢ଼ି ଯାସି, ଆଉ ତାପରେ ହେଇକି ରନ୍ଧାବଢ଼ା ଷ୍ଟାର୍ଟ କରସି। ତ ଦେଖୁନ୍, ଆମେ ଆସିଗଲାନ ରନ୍ଧା ଘରକେ। ତ ଫିର୍ ଚାଲୁନ୍, ଆଜକା ଯେନ୍ଟା ବି ରନ୍ଧାବଢ଼ା କର୍ମି, ଭିଡ଼ିଓ ଟିକେ ଟିକେ ମୁଇଁ ସୁଟ୍ କରିକିରି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଦେଖୁନ୍, ଏଇଟା ରନ୍ଧାରେ ଯେନ୍ଟା ବି ସାମାନ ପତର ୟୁଜ୍ ହେସି, ସବୁ ସାମାନ ପହିଲା ମୁଇଁ ଆମର୍ ବର୍ତନ ଷ୍ଟାଣ୍ଡନୁ ବାହାର କରି ନଉଛେଁ। ଆଉ ପନିପରିବା ଆମେ କାଟସୁଁ, ଧୁଆ ଧୁଇ କରବାର୍ ଲାଗି ବି ସୁବିଧା ହେସି। ତ ସେଥିର୍ଲାଗି ଦେଖୁନ୍, ମୁଇଁ ଖୁରି ଗୁଟେ ବାହାର କରିନେଲି, ଆଉ ଚାମୁଚ ବାହାର କରିଛେଁ। ଆଉ ଇ ସାଇଡ଼୍ରେ ଦେଖୁନ୍, ଏଇଟା ଚପିଂ ବୋର୍ଡ଼ ଅଛି ଆମର୍। ତ ଚପିଂ ବୋର୍ଡ଼ ବାହାର କରାମା ଆମେ ସବୁ ଯେନ୍ଟା ବି ପନିପରିବା ଆଜକା ରନ୍ଧା ବଢ଼ା କର୍ମା, ସବୁକେ ଚପ୍ କରବାର୍ ଲାଗି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜକା ଯେନ୍ଟା ବି ହେଇପାରବା ଟିକେ ଟିକେ ମୁଇଁ ଭିଡ଼ିଓ ସୁଟ୍ କର୍ମି ଆଉ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଏକଲା ଲୋକ୍ ଫ୍ରେଣ୍ଡସ୍, ଆମର୍ ଘରେ ଏକଲା ନିଜେ ଭିଡ଼ିଓ ସୁଟ୍ କରିକିରି ରନ୍ଧା ବଢ଼ା କରବାରଟା ସମ୍ଭବ ହେଇ ନାଇଁ ପାରେ ବେଶୀ ଭଲ ଭାବେ। ତ ସେଥିର୍ଲାଗି ଯେନ୍ଟା ବି ହେଇପାରସି ସେତ୍କି ସେତ୍କି ମୁଇଁ ଭିଡ଼ିଓ ସୁଟ୍ କରସି ଆଉ ଆପଣଙ୍କ ସାଙ୍ଗେ ସେୟାର କରସି। ତ ଦେଖୁନ୍, ଏଇଟା ମୁଇଁ ଯେନ୍ଟା ବି ଆମେ ଆଜକା ବନାମା, ତ ସବୁ ସାମାନ ପତର ବି ଆନି ଆସଲିନ। ଆଉ ରନ୍ଧା ଘରେ ଫ୍ରେଣ୍ଡସ୍ ସବୁ ସାମାନ ଯେନ୍ଟା ବି ୟୁଜ୍ ହେସି ଡେଲି ରନ୍ଧା ବଢ଼ାରେ, ସେ ସବୁ ସାମାନ ମୁଇଁ ରଖିଥିସି, ସୁବିଧା ହେସି ଅନା ନିଆ କରିକି ରନ୍ଧା ବଢ଼ା କରବାର୍ ଲାଗି। ଆଉ ଆରେ ସାଇଡ଼୍ରେ ଫେନ୍ ଗୁଟେ ଅଛେ ଯେନ୍ ରୁମ୍ଟେ କିନି, ସେଠାନେ ବାକି ଏକ୍ସଟ୍ରା ସାମାନ ସବୁ ରଖା ହେସି, ଯେନ୍ଟା କି ଆମର୍ ଘରେ ବେଶୀ ଲୋକ୍ ଯେତେବେଲେ ଆମେ ହେସୁଁ, ମୋର୍ ନାନୀ ମାନେ ଆଏସନ୍, ମୋର୍ ଦାଦା ଘରେ ଆଏସନ୍, ସେ ଟାଇମ୍କେ ସେ ସବୁ ସାମାନ ମାନେ ୟୁଜ୍ କରାହେସି। ତ ଦେଖୁନ୍, ଏଇଟା ମୁଇଁ ଆଜକା ଦାଏଲ୍ ବନାମି ଫ୍ରେଣ୍ଡସ୍। ତ ସେଥିର୍ଲାଗି ଏଇଟା ମୁଇଁ ବାଇଗନ୍କେ ପହିଲା କାଟି ନଉଛେଁ। ଆଉ ପହିଲା ଆମେ ଦାଏଲ୍ ବନେଇ ନେମା। ମୁଇଁ ଦାଏଲ୍ ଯେତେବେଲେ ବନାସି, ସେତେବେଲକେ ପାରିକେ ମୁଇଁ ପରଝି ନେସି ପ୍ରେସର୍ରେ। ଆଉ ପରଝି ନେଇକିରି ସିଟି ମରେଇ ନେସି। ଆଉ ଯେତ୍କି ଦରକାର ପାଏନ୍, ଯେତ୍କି ଆମକୁ ପତଲା କି ମୋଟା କରବା ଅଛେ, ସେତେ ପାଏନ୍ ଦେଇକିରି ମୁଇଁ ଦାଏଲ୍କେ ବନେଇ ନେସି। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ରନ୍ଧା ବଢ଼ା ଅଲରେଡ଼ି ସରି ବସିଲାନ। ଆଉ ଏ ସାଇଡ଼୍ରେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ମୁନଗା ଝୋଲ। ତ ଆଜକା ମୁଇଁ ମୁନଗା ଝୋଲ କରିଛେଁ ବେସର ଦେଇକରି।
ଆଲୁ ଉଲା କିଛି ନାଇଁ ଦେଇ ଫ୍ରେଣ୍ଡସ୍, ସବୁଦିନ ହେଲେ ଆଲୁ ଦେଇକିରି କେତେ ବନାମି ବୋଲିକିରି ସାଧା ମୁନଗା ଖାଲି ଦେଇକିରି ମୁଇଁ ଏଇଟା ମୁନଗାର ଝୋଲ କରିଛେଁ ବେସାର ଦେଇକିରି। ବେସାରରେ ଆମର ସୋରଷୋ, ଜିରା, ଲେସୁନ, ଅଦା, ଶୁଖା ମିର୍ଚା ଦିଆ ହେଇଥିଲା ଆଉ ସେଟାକେ ମୁଇଁ ଦେଇଛେଁ ମୁନଗା ଝୋଲରେ। ଆଉ ଏଇଟା ଦେଖୁନ୍, ସେଇଟା ଏଇଟା ହଉଛି ଆମର ମୁଗ ଡାଲି। ଆଉ ଆଜକା ମୁଇଁ ମୁଗ ଦାଲ ବନେଇଛେଁ। ରାହାଡ଼ି ଦାଲ ବନଉଥିଲି ଏତେ ଦିନ ଯାଏ, ଆଉ ଇହାନି ଖରା ଷ୍ଟାର୍ଟ ହେଇଗଲାନ, ସେଥିର୍ଲାଗି ମୁଗ ଦାଲ ହିଁ ଖାଇବାର୍ ଲାଗି ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଗ ଦାଲ ବନେଇଛେଁ। ଆଉ ଇ ସାଇଡ଼୍ରେ ଦେଖମା ଚାଲୁନ୍ ଫ୍ରେଣ୍ଡସ୍, କାଣା ଅଛି ଯେ ଏଇଟା ହଉଛି କୁନ୍ଦ୍ରୁ ଏ। ଆଉ ଏଇଟା ତାପରେ ଫ୍ରେଣ୍ଡସ୍, ଆମେ କୁନ୍ଦ୍ରୁକେ ଭାଜି ନେମା। କୁନ୍ଦ୍ରୁର ଭଜା ବନାମି ମୁଇଁ। ଆଉ ଦେଖୁନ୍, ପୁରା ଫ୍ରେଶ୍ ଫ୍ରେଶ୍ କୁନ୍ଦ୍ରୁ ଏ, ବହୁତ ବଢ଼ିଆ ଦିଶୁଛେ ବିଲ, ଆଉ ପୁରା ଫ୍ରେଶ୍ ଅଛେ। ତ ଏଇଟାକେ ପହଲା ମୁଇଁ କାଟି ନେସି ଭଲ ଭାବେ, ଆଉ ତାପରେ ଆମେ କୁନ୍ଦ୍ରୁ ଭାଜମା। ଆଉ ଏଇଟା ଦେଖୁନ୍, ଆମ ଦାଏଲ୍ ବି ହେଇଗଲାନ, ତ ସେଥିର୍ଲାଗି ଆମେ ଦାଏଲ୍କେ ଗ୍ୟାସ୍ ବନ୍ଦ କରିନେମା ଦାଏଲ୍ର, ଆଉ କଭର୍ କରିନେମା ଦାଏଲ୍କେ। ଆଉ ଏଇ ସାଇଡ଼୍ରେ ଆମର ମୁନଗା ଆଲୁ ବି ହେଇଗଲାନ, ତ ଆମେ ମୁନଗା ଆଲୁକେ ବି କଭର୍ କରିନେମା। ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ଆମର ରନ୍ଧା ବଢ଼ା ଏখানে ସରିଗଲାନ। ଆଉ ଦେଖୁନ୍, ଆମର କୁନ୍ଦ୍ରୁ ଭଜା ବି ପୁରା କୁରକୁରା ହେଇକିରି ଭାଜି ହେଇଛେ। ଆଉ ଏତେ ନ ମୁଇଁ ଭାଜମି। ମୋର୍ ବାପା ବେଶୀ କିନି ପୁଢ଼ା ପୁଢ଼ା ଭାଇ ଭାଇଲେ ବାପା ପସନ୍ଦ ନାଇଁ କରନ୍। ତ ଏଇଟା ଦେଖୁନ୍, ମୁଇଁ ଏମିତି ଭାଜି ନେଇଛେ, ଆମର କୁନ୍ଦ୍ରୁ ଭଜା ବି ପୁରା ରେଡି। ଆଉ ଆପଣମାନେ ଦେଖି ପାରୁଥିବେ, ପୁରା କୁରକୁରା ହେଇଛେ। ଆଉ ତାର ସାଇଡ଼୍ରେ ଦେଖମା ଚାଲୁନ୍, ମୁଇଁ କାଣା ରାନ୍ଧିଛେ ଯେ। ଆଉ ଗ୍ୟାସ୍କେ ଆମେ ବି ବନ୍ଦ କରିନେମା, ଆମର କୁନ୍ଦ୍ରୁ ଭଜା ରେଡି ହେଇଗଲାନ। ଆଉ ଆପଣମାନେ ଦେଖିବେ ଚାଲୁନ୍ ଆଗକେ ମୁଇଁ କାଣା କାଣା ଆଉ ବନେଇଛେଁ ଯେ। ସମସ୍ତେ ତ ଦେଖି ସାରିଲେନ ଆଗରୁ ଅଲରେଡ଼ି। ଆଉ କୁନ୍ଦ୍ରୁ ଭଜାକେ ଆମର କଭର ବି ଆମେ କରିନେମା। ତ ଫ୍ରେଣ୍ଡସ୍, ଇ ସାଇଡ଼୍ରେ ଦେଖୁନ୍, ଏଇଟା ହଉଛି ଆମର ଭାତ। ଗରମ ଅଛି, ଗରମ ଅଛି ଫ୍ରେଣ୍ଡସ୍, ମୁଇଁ ଜଷ୍ଟ ଏଟା ବନେଇ ସାରିଛେଁ ତ ସେଥିର୍ଲାଗି। ତ ଦେଖମା ଚାଲୁନ୍ ଆମର ଭାତ ପଡ଼ି ଖସରି ଯାଉଛି। ତ ଦେଖୁନ୍, ଏଇଟା ହଉଛି ଆମର ଭାତ, ପୁରା ଗରମ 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 ଅଛି ଫ୍ରେଣ୍ଡସ୍ ବହୁତ। ଆଉ ଏ ଚାମଚ ମାନେ କିନି ଡୁଆ ଚାମଚ ମୁଇଁ ଯେନ୍ଟା ପୁରା ଏକ୍ସଟ୍ରା ଏକ୍ସଟ୍ରା ଯେନ୍ ତୁନରେ ହିଁ ମୁଇଁ ସେଟା ୟୁଜ୍ କରସି। ତ ଏଇଟା ଡୁଆ ହଉଛି ଡାଲିର୍ ଲାଗି, ଏଇଟା ହଉଛି ମୁନଗା ଖଟାର୍ ଲାଗି, ଆଉ ଏଇଟା ହଉଛି ଆମର ଭଜାର ଲାଗି। ତ ମୁଇଁ ସେପାରେଟ୍ ପୁରା ଯେନ୍ଟା ଯେନ୍ ତୁନ ପନିପରିବା କିନି ସେଇ ଚାମଚ, ସେଇ ଡୁଆ ଆଉ ସେଇ ପାତିଆ ହିଁ ୟୁଜ୍ କରସି। ଆଉ ଦେଖୁନ୍, ଏଇ ସାଇଡ଼୍ରେ ଏଇଟା ହଉଛି ଆମର ମୁନଗା ବେସର, ମୁନଗା ଝୋଲ, ମୁନଗା ଖଟା, ଆପଣମାନେ ଯେନ୍ଟା ବି ଚାହିଁବେ କହିପାରିବେ। ଏଇଟା ହଉଛି ଆମର ମୁନଗା ବେସର। ତ ଦେଖୁନ୍, ଏଇଟା ବି ମୁଇଁ ଆଜି ବନେଇଛେଁ। ଆଉ ସେଇଟା ଆପଣମାନେ ସମସ୍ତେ ଦେଖିଲେନ, ଏଇଟା ହଉଛି ଆମର କୁନ୍ଦ୍ରୁ ଭଜା, ଆଉ ସେଇଠି ଅଛି ଆମର ଡାଲି। ଫ୍ରେଣ୍ଡସ୍, ଆଜକା ଆମର ଘରେ ମୁଗ ଦାଲ ବନିଛେ। ତ ମୁଇଁ ଆଜକା ଏତେ ନ ବନେଇଛେଁ, ଆପଣଙ୍କ ସାଙ୍ଗେ ସେୟାର କଲି, କେନ୍ତା ଲାଗଲା ଯେ କହିବେ ନିଶ୍ଚୟ। ଆଉ ଆଜକା ସାଧା ସାଧା ବନିଛେ, ପୁରା ସିମ୍ପଲ ପ୍ଲେନ୍ ଖାନା। ଆଜ୍ କିଛି ମାଛ, ମାଂସ, ଅଣ୍ଡା ହେନ୍ତା କିଛି କି ବେଶୀ କଡ଼ା ଟାଇପ୍ରେ ବି ନାଇଁ ବନେ, ଆଜକା ପୁରା ପ୍ଲେନ୍ ସାଧା ମୁଇଁ ବନେଇଛେଁ। ତ ଇହାନି ଫ୍ରେଣ୍ଡସ୍ ହେଇଗଲାନ 11:30, 12 ପାଖାପାଖି ହେଇଗଲାନ। ଆଉ ଇହାଚିନି କିନି ଗରମ ବି ଲାଗଲାନ, ସେଥିର୍ଲାଗି ମୁଇଁ ଟିକେ ଜଲ୍ଦି ଜଲ୍ଦି ବି ରନ୍ଧାବଢ଼ା କର୍ମି ବୋଲି ଭାବୁଛେଁ। ଆଉ ବାବୁ ଆମର୍ ଖାଇ ଛୁଟି ଆସ୍ବା, ବନ୍ଧୁ ଆସ୍ବା ତାଲି। ଫ୍ରେଣ୍ଡସ୍, ଦେଖୁନ୍, ସବୁ ଇହାନି କାମ ସରିଗଲାନ, ଖାନା ପିନା। ଆଉ ଇ ସାଇଡ଼୍ ଦେଖୁନ୍, ଚାନ୍ଦୁଆ ମାନେ ସବୁ ଏଇଟା ରଖା ହେଇଛେ। ଆକ୍ଚୁଆଲି ସାମାନ ଆମର କିନି ଆମର ଟେଣ୍ଟ ହାଉସ୍ର ସାମାନ ଯେନ୍ ଲାଗିଥିଲା, ଭାତ ଖୁଆ ଘରଟେ ଥିଲା ଆମର ପାଖେ। ଆଉ ଇହାଚିନି ତ ବିହା ସିଜନ ବି ହେଲାନ, ତ ସେଥିର୍ଲାଗି ସାମାନ ପତ୍ର ସବୁ ବାହାରକେ ଯାଉଛି ଆଉଛି। ଆଉ ଦେଖୁନ୍, ବିଲେଇ ଗୋଟିଏ, ବିଲେଇ ମାନେ ତ ଫ୍ରେଣ୍ଡସ୍ ବହୁତ ପୁରା ରନ୍ଧା ଘର ଟେଟ୍ ଯଦି ନାଇଁ ଦେଲେ କିନି ସାଙ୍ଗେ ସାଙ୍ଗେ ଯାଇକି ରନ୍ଧା ଘରକେ ଯାହା ଖାଇ ନଉଛନ୍, କାଣା କରି ନଉଛନ୍। ଦେଖୁନ୍ କେନ୍ତା ବିଲେଇ ଗୁଟେ ଆସିଲାନ ଯେ ଆଉ ବାହାରକେ ପଲାଲା, ନହେଲେ ରନ୍ଧା ଘରକେ ଯେ ଆସି ଯିବା କେନ୍ତା କରବା। ଦେଖୁନ୍, ଆପଣ ଦେଖୁଛନ୍, ବାହାରକେ ପଲାଲା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଦେଖିଲେ ଆଜକା ଆମ ଘରେ କାଣା ସବୁ ହେଇଥିଲା ଯେ, ଯେନ୍ଟା ବି ହେଇଥିଲା ଟିକେ ଟିକେ ଭିଡ଼ିଓ ମୁଇଁ ସୁଟ୍ କରିଥିଲି, ଆପଣଙ୍କ ସାଙ୍ଗେ ସେୟାର କଲି। ତ ଫ୍ରେଣ୍ଡସ୍, ଇହାଚିନି କିନି 1:30 ବାଜିଗଲାନ। ବାବୁ ଆମର ଖାଇ ଛୁଟି ହେଇଥିଲା ସ୍କୁଲନୁ, ଆଉ ଖାଇସାରିଲା, ଫେର୍ ବାରି ଯାଇଛେ ସ୍କୁଲକେ ପଢ଼ି। ଆଉ ଆପଣମାନେ ସମସ୍ତେ ତ ଦେଖିଛନ୍, ସକାଲେ ବିଲ ମୁଇଁ କପଡ଼ା ଯେନ୍ ଶୁଖେଇଛେଁ ଏଇ ସାଇଡ଼୍ରେ, ଗାଧିକିରି ଆସିଲି ଆରୁ ତ ସବୁ କପଡ଼ା ତ ଶୁଖିଗଲାନ। ତ ସବୁ ଏଇଟା କିନି ମୁଇଁ ଓଲିକିରି ଥୋଇନେମି ଆଉ ଟିକେ ବାଗି ଆମେ ରେଷ୍ଟ ନେମୁ ଆଉ ବାହାରକେ ଯିବାର ଅଛି। ମୁଇଁ ଆପଣଙ୍କୁ କହିଛି ବି ଆଗରୁ ସମସ୍ତଙ୍କୁ କି ଆମର ବାହାରକେ ଟିକେ ଆଜକାଲ ଯିବାର ଅଛି ବୋଲିକିରି। ତାପରେ ଫେର୍ ଆମେ ବାହାରକେ ଯିମୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ହିଁ ଏଣ୍ଡ କର୍ମା। କାଲକେ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ କର୍ମା। ତ ଫ୍ରେଣ୍ଡସ୍, କାଲକେ କି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।